ଓ, ସେ ଏସିଟା କାଇଁ ଲଗେଇଲୁ? ହାଁ, ନା ନା, 2ଟା ବାଜିନି, ତୁ ଏସି କାଇଁ ଲଗେଇଲୁ? ଏମିତି ତ ଗରମ ହେଇଯାଉଛି, ଦେହ ଗନ୍ଧେଇ ପଚରି ଯାଉଛି ତୋର। ହାଁ, ନିଜ ହାତରୁ ବାଜୁନି ତ ବାପା ହାତରୁ ବାଜୁଛି। ନିଜ ହାତରୁ ବାଜିଲେ ଜାଣନ୍ତୁ, ଏସି ଆଉ ଲଗାନ୍ତୁନି। ଅତି ଅଭଦ୍ର ପିଲାଟା ଗୋଟେ, ଏମିତି ଗରମ ହେଇଯାଉଛି। ଆଉ ବନ୍ଦ କର ଏସି। ସେ ଏସିଟା ଏଡ଼େ ଜୋରେ କରିଦେଇଛୁ। ଏସିଟା ବନ୍ଦ କଲୁ, ବନ୍ଦ କର, ନହେଲେ 30ରେ ରଖ। ଉଫ ଉଫ, ଦେହ ଗୁଡାକ ହେଇଯାଉଛି ଲୋ ମା। ଏତେ ଜୋରେ ଏସିଟା ଦେଇଛୁ, ଏଇଟା ବାହାରକୁ ବାହାରିକି ଗଲା ମାନେ ଦେହରେ ଛୁଞ୍ଚି ଫୋଡ଼ି ହେଲା ଭଳିଆ ଲାଗିବ। 30 ଦେ, 30 ଦେ। ରାଜା ପୁଅ ଭଳିଆ ଟଙ୍ଗ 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 ହେଇକି ପଳେଇ ଆଇଲୁ। ସେ କବାଟ ଅଧା ଖୋଲା ହେଇଛି, ଏସି ଲାଗିଛି, ପବନ ପଳେଇବ ବାହାରକୁ। ଦେ କବାଟ। ଓହୋ ହୋ ହୋ, ମୁଣ୍ଡଟା ଫାଟି ଯାଉଛି। ଉଫ୍, ଓ ରାତି ଯାକ ଏସିଟାକୁ ଚଲେଇକି ଶୋଇଲେ ମୁଣ୍ଡଟା ବିନ୍ଧିବନି? ଆଉ କ'ଣ କରିବ, ବନ୍ଦ ହିଁ କରୁନି। ଆଉ ମୁଣ୍ଡଟା ମୋର ଫାଟି ଯାଉଛି। ଏତେ ଗରମ ଯେ ମୁଁ ତ ଟିକେ ରୋଷେଇ କରିକି ଆସିକି ଏସିରେ ପଶି ଯାଉଛି। ଆଉ କାଶ ହଉଛି ତ? ବଢିଆ ବଢିଆ ବଢିଆ। ଆଉ ଥଣ୍ଡା ପିଇଦେବି, ଏସି ଲଗେଇକି 24 ଘଣ୍ଟା ଏସି ଭିତରେ ପଶିଯିବି। ଖରାରୁ ଆସିକି ଥଣ୍ଡା ପାଣି ପିଇଦେବି। ଆଉ ତୋର କାଶ ହବନି, ଗାଁ ଲୋକଙ୍କର କାଶ ହବ। ମୋର ତ ଏକ ଚଟକଣି ତୋର ଖରା ଦିନରେ ଏମିତି ଉତ୍ପାତି ଆମେ ଛଡେଇ ଦିଅନ୍ତୁ। ଆଜିଠୁ ସେ ଏସିକି ଗୋଡେଇ ତୋଡେଇକି କାଢିକି ଥୋଇଦେବି। ଆଜିଠୁ ଏସି ଫେସି ସବୁ ବନ୍ଦ।